Good morning, my dear students. Good morning, teacher. Sit down, all of you. ପିଲାମାନେ, ଆଜି ମୁଁ ତୁମକୁ ଚତୁର୍ଥ ଶ୍ରେଣୀର ଗଣିତ ବହିର ପେଜ୍ ନମ୍ବର 60, ଗୋଟିଏ ଅଙ୍କ ମାତ୍ର ଭିନ୍ନ ଭିନ୍ନ ମୂଲ୍ୟ। କ'ଣ ପଢ଼ିବି ଆଜି? ଗୋଟିଏ ଅଙ୍କ ମାତ୍ର ଭିନ୍ନ ଭିନ୍ନ ମୂଲ୍ୟ ପଢ଼େଇବି। ହେଲା, ତମମାନେ ପ୍ରଶ୍ନ ଆସୁଥିବ, ଗୁରୁମା, ଗୋଟିଏ ଅଙ୍କ ତାର କିପରି ଭିନ୍ନ ଭିନ୍ନ ମୂଲ୍ୟ ଥିବ? ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ନା? ତ ପିଲାମାନେ ଦେଖ, ଆଜି ମୁଁ ତମମାନଙ୍କୁ କେମିତି କହିବି, ବୁଝେଇବି। ଦେଖ, ଆମେ ଗୋଟିଏ ସଂଖ୍ୟା ଦେଇଛେ କ'ଣ? 4। ଗୋଟେ ସଂଖ୍ୟା ଆମେ ନେଲେ କ'ଣ? 4। ଚାରିର କେମିତି ଭିନ୍ନ ଭିନ୍ନ ମୂଲ୍ୟ ଆଜି ମୁଁ ତୁମମାନଙ୍କୁ ସେହା ବୁଝାଇବି। ଦେଖ, ମୁଁ ଗୋଟେ ସଂଖ୍ୟା ନେଇଛି, ହେଲା, 4 4 4 4, ବହୁତ ସାରା 4 ଲେଖିଛି। ହେଲା, ତ ଦେଖ ପିଲାମାନେ, ପ୍ରଥମେ ଚାରିରେ ଲେଖିଛି। 4 ଇଏ କୋଉ ଘରେ ଅଛି? ଏକକ ଘରେ ଅଛି। ତ ଏ ଚାରିର ମୂଲ୍ୟ କେତେ ହବ? ଚାରି ଅର୍ଥ 4 ଗୁଣନ 1। ଚାରିର ଅର୍ଥ କ'ଣ? କାହିଁକି ନା ଇଏ ଏକକ ଘରେ ଅଛି। ଏକକ ଅର୍ଥ କ'ଣ? ଆମେ ତାକୁ ଏକରେ ଗୁଣିବା। 4 1 4। ଆର ମୂଲ୍ୟ କେତେ? ଏଇ ଅଙ୍କଟିର ମୂଲ୍ୟ କେତେ? କେବଳ ଆମର 4। ତାପରେ ଦେଖିବା, ଆମେ ଦ୍ୱିତୀୟ ଚାରିକୁ ଯିବା। ଏଇ ଦ୍ୱିତୀୟ ଚାରିଟା କୋଉଠି ଅଛି? ଦଶକ ଘରେ। ଦଶକ ଅର୍ଥ କ'ଣ? 10। ଦଶକର ଅର୍ଥ କ'ଣ ପିଲାମାନେ? 10। ତ ଚାରିକୁ ଚାରିର 10 ଗୁଣ। ଓକେ, ତ ଚାରିର 10 ଗୁଣ ମାନେ କେତେ? 40। 4 ଗୁଣନ 10। ଚାରିକୁ ଆମେ ଯଦି 10ରେ ଗୁଣିବା କେତେ ହବ? ଦେଖ ପିଲାମାନେ, ଏଇ ଚାରିର ଅଙ୍କ କ'ଣ? 4। ମାତ୍ର ଆର ଯେତେବେଳେ ଏଇ ଦଶକ ସ୍ଥାନକୁ ଆସୁଛି, ସେତେବେଳେ ତାର ଅଙ୍କ ପରିବର୍ତ୍ତନ ହେଇକି କ'ଣ ହଉଛି? ତାର 10 ଗୁଣ ହେଇଯାଉଛି। ତା ଅର୍ଥ 4 ଗୁଣନ 10 is equal to 40। ବୁଝିଗଲା ସମସ୍ତଙ୍କୁ? ତାପରେ ଆମର ଦେଖ, ଗୁରୁମା ଲେଖିଛନ୍ତି କ'ଣ? ତୃତୀୟ ଶତକ ଘରେ 4 ଲେଖିଛନ୍ତି। କ'ଣ ଲେଖିଛନ୍ତି? ଶତକ ଘରେ 4 ଲେଖିଛି। ତ ଚାରିର ଅର୍ଥ କ'ଣ? ଶତକ ମାନେ କ'ଣ? 100। ଶତକ ମାନେ କ'ଣ? ତ 4 ଗୁଣନ 100 କେତେ ଲେଖିବା ଆମେ? 4 ଚାରିକୁ ଶହେରେ ଦଶ, ସରି, ଶହେରେ ଗୁଣିଲେ ଯେତେ ହବ, ଶତକ ଘରେ ଆମର ସେଇଟା ଗୁଣିବା। 4 ଗୁଣନ 100, 100କୁ ଯଦି ଆମେ ଚାରିରେ ଗୁଣିବା କେତେ ହବ? 400। କେତେ ହବ? ତ ଏକକ ଘରେ 4 ଥିଲେ କ'ଣ ହବ ତାର ସ୍ଥାନୀୟ ମାନ? ଦଶକ ଘରେ ଥିଲେ? ଶତକ ଘରେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.